ଭୁବନେଶ୍ବର ମହାନଗର ନିଗମରେ ମାରପିଟ। ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ହୋଇଥିବାର ଭିଜୁଆଲ ସାମ୍ନାକୁ ଆସିଛି। ବିଏମସି ଅଫିସରେ ଅଭିଯୋଗ ଶୁଣାଣି ଚାଲିଥିବା ବେଳେ 5ରୁ 6 ଜଣ ଦୁର୍ବୃତ୍ତ ଆସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଥିଲା, ଯାହାକୁ ବିରୋଧ କରି କର୍ମଚାରୀମାନେ ଅଫିସରେ ଧାରଣାରେ ବସିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାରିଛି। ପୋଲିସ ନିକଟରେ ଏନେଇ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହିତ ତଦନ୍ତ ଜାରି ରଖିଛି। ସେପଟେ ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମେୟର କହିଛନ୍ତି। ବିଏମସି ଆଡିସନାଲ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ କରାଯାଇଥିବାର ଅଭିଯୋଗ ଆସିଛି। 6 ଜଣ ଦୁର୍ବୃତ୍ତ ଯେଉଁମାନଙ୍କୁ ଚିହ୍ନଟ କରାଯାଇଥିବାର ସଂକେତ ମଧ୍ୟ ଆସିସାରିଛି ଯେ ସେମାନଙ୍କୁ ଆଇଡେଣ୍ଟିଫାଇ କରାଯାଇଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ ପ୍ରକାର ସଂକେତ ମଧ୍ୟ ଆସୁଛି। କିନ୍ତୁ ଯେଉଁମାନେ ଆସିଥିଲେ ସେମାନେ କିଛି ଗୋଟେ ଅଭିଯୋଗ ନେଇକି ଆସିଥିଲେ, କିଛି ଗୋଟେ କାମର ଆଧାର ନେଇକି ଆସିଥିଲେ, କିନ୍ତୁ ଏଭଳି ଆକ୍ରମଣ କୋଉଠି ନା କୋଉଠି ଗ୍ରହଣୀୟ ନୁହେଁ। ସୁନୀଲ ନାୟକ ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ସୁନୀଲ, କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ଅଫିସରେ ପଶିଲେ ଆଉ ଘୋଷାଡ଼ି ଘୋଷାଡ଼ି ନେଲେ, ମାଡ଼ ମାରିବା ସହିତ ମଧ୍ୟ। ଇଏ ଦୃଶ୍ୟ ପରେ ଏବେ ଦୃଶ୍ୟ ଆପଣ ଦେଖିପାରୁଥିବେ ରାଜରାସ୍ତାରେ କର୍ପୋରେଟର। ଆପଣ ଦେଖିପାରୁଥିବେ ବିଏମସିର ସମସ୍ତ କର୍ପୋରେଟର ଏବେ ରାଜରାସ୍ତାରେ ଅଛନ୍ତି। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ, ସମସ୍ତେ ରାଜରାସ୍ତାରେ ଷ୍ଟ୍ରାଇକ୍, ଏକ ପ୍ରକାର ପ୍ରୋଟେଷ୍ଟ କରୁଛନ୍ତି, ରାସ୍ତା ଜାମ୍। ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ଯିବା ରାସ୍ତାରେ ଆପଣ ଦେଖାଉଥିବେ ବିଏମସି ଜଷ୍ଟ କାର୍ଯ୍ୟାଳୟ ସାମ୍ନାରେ ଇଏ ରାସ୍ତା ଏବଂ ସେଠି ସିଧାସଳଖ କୋଉଭଳି ଭାବରେ ରୋଡ ଉପରେ ବସିଛନ୍ତି, ପ୍ରତିବାଦ ଜଣାଇଛନ୍ତି ଯେଉଁଭଳି ଭାବରେ ଆକ୍ରମଣ ହେଇଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ କ'ଣ, କେତେବେଳେ ଆପଣ ଏଠି ବସିଲେଣି, କାହିଁକି?
ଆମେ ଆଜି ଯେଉଁ ବିଏମସି ଅଫିସର ଯେଉଁ ଅଛନ୍ତି, ଓଏଏସ୍ ଅଫିସରଙ୍କୁ ଆଜି ଯେଉଁ ଏଇ ଜଘନ୍ୟ କାଣ୍ଡ, ଯେଉଁ ଗୁଣ୍ଡାରାଜ କରିଛନ୍ତି, ବିଏମସି ଅଫିସ ଭିତରେ ପଶି ଯେଉଁ ଘୋଷାଡ଼ି ଘୋଷାଡ଼ି ତାଙ୍କୁ ଯେଉଁ ଅସଦାଚରଣ କରାଯାଇଛି, ତା ପାଇଁ ଆମେ ଏଠି ବସିଲୁଣୁ। 2 ଘଣ୍ଟା ହେଲାଣି ଏଠି ବସିଲୁଣୁ। ତାଙ୍କୁ ଆଜି 6 ଘଣ୍ଟା ହେଇ 6-7 ଘଣ୍ଟା ହେଇଗଲାଣି। ତାଙ୍କ ପ୍ରତି କିଛି, ସେମାନଙ୍କ ଗୁଣ୍ଡାରାଜ ପ୍ରତି ସେମାନଙ୍କ କିଛି କାର୍ଯ୍ୟାନୁଷ୍ଠାନ ତାଙ୍କ ଏପର୍ଯ୍ୟନ୍ତ ନିଆ, ଯେପର୍ଯ୍ୟନ୍ତ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ ଆମେ ସେପର୍ଯ୍ୟନ୍ତ ଏ ପ୍ରତିବାଦ ଚାଲିବ ଆମର।
ନିହାତି ଭାବରେ ଆପଣ ଦେଖୁଛନ୍ତି ଇଏ ଗୋଟିଏ ଦୃଶ୍ୟ ଏବଂ ସେପଟେ ଦେଖୁଥିବେ ପୋଲିସ ପ୍ରଶାସନ ମଧ୍ୟ ଏଠି ଡିଜେ ଯିଏ ପ୍ରକାଶ ଚନ୍ଦ୍ର ପାଲ ଅଛନ୍ତି, ଡିସିପି ଆସିକି ପହଞ୍ଚିଛନ୍ତି, ଭୁବନେଶ୍ୱର ଡିସିପି, ଏବଂ ଏପଟେ ହଜାର ହଜାର ସଂଖ୍ୟାରେ ଗାଡ଼ି ବନ୍ଦ ପଡ଼ିଛି। ଇଏ ଦେଖୁଥିବେ ଦୃଶ୍ୟ, ଇଏ ହେଉଛି ସେ ମେନ୍ ରାସ୍ତା, ଯେଉଁ ମେନ୍ ରାସ୍ତା ଏପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବନ୍ଦ, ହଜାର ହଜାର ଗାଡ଼ି ଫସିଛି। ଏବଂ ଏବେ ଆମେ ଆଉ ଟିକେ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ କ'ଣ ହେଇଛି ଘଟଣା, ଏଠି କ'ଣ ପ୍ରତିବାଦ। ଆମେ ସହଯୋଗକୁ କହିବୁ ଯେ ଦେଖେଇବେ କୋଉଭଳି ଭାବରେ। ଆଜ୍ଞା, ଦେଖୁଥିବେ ଏ ଦୃଶ୍ୟ, ଆମେ ପ୍ରତିକ୍ରିୟା ନେବୁ ଯେ ମ୍ୟାଡ଼ାମ
ଆମେ ନାଇଁ, ଆମେ ଚାହୁଁଛୁ କୌଣସି ଉପାୟରେ ଟିକେ ରାସ୍ତାଟା ଇଏ କରିବେ।
ନାଇଁ, ଆଲୋଚନା ତ ହଉଛି, ଆପଣମାନେ ଦେଖୁଛନ୍ତି।
ନିଶ୍ଚିତ ଆମେ ନିଶ୍ଚିତ ଆକ୍ସନ୍ କରିବୁ।
ଆମେ ପୋଲିସ ରିକ୍ୱେଷ୍ଟ କରୁଛନ୍ତି ରାସ୍ତା ଇଏ କରିବା ପାଇଁ, ଦେଖିବା।
ଶୁଣନ୍ତୁ, ଏମିତି ହେବନି ଯେ ଆକ୍ସନ୍ ନହେଲା ଭଳିଆ, ଏମିତି କିଛି କାରଣ ନାହିଁ ଆକ୍ସନ୍ ନ କଲା ଭଳିଆ। ନିଶ୍ଚିତ ହେବ, ଟିକେ ସମୟ ଆମକୁ ଦରକାର। ଯେହେତୁ ଇମିଡ଼ିଏଟଲି କମ୍ ସମୟ ଆମେ ପାଇଛେ, ତା ଦେହରେ ଆମେ ଟିକେ ଆମକୁ ସମୟ ଦେଲେ ଭଲ ହେବ ମ୍ୟାଡ଼ାମ୍।
ଶୁଣନ୍ତୁ, ମାନେ ପ୍ରକୃତରେ ଏଇଟା ମୁଁ ବୋଲି ନାହିଁ, ଆମେ ସମସ୍ତେ ମିଳିମିଶି ସେଇଟା ଚିନ୍ତା କରୁଛନ୍ତି। ସମସ୍ତଙ୍କୁ ପଚାରିଲା ପରେ ଆପଣଙ୍କୁ ଜଣେଇବୁ।
ହଁ, ଟିକେ ମ୍ୟାଡ଼ାମ୍, ଆମକୁ ଟାଇମ୍ ଦିଅନ୍ତୁ।
କିନ୍ତୁ ଆପଣ ମିଡ଼ିଆରେ କୁହନ୍ତୁ, ଆପଣ କୁହନ୍ତୁ, ଆପଣ ମିଡ଼ିଆରେ ଶୁଣନ୍ତୁ।
ଯାହା ତ ଆମେ ଆକ୍ସନ୍ କରିବୁ ମ୍ୟାଡ଼ାମ୍, ନ କରିବା ନୁହଁ, ନିଶ୍ଚିତ ଆକ୍ସନ୍ ହେବ। ଟିକେ
ଆମେ ଘଟଣାଟା ଆମେ ସମସ୍ତେ ନିନ୍ଦା କରୁଛୁ। ଏଇଟା କୌଣସି ଲୋକ ମଣିଷ ମାନେ ଶୁଦ୍ଧ ଭଲ ମଣିଷ ଯେ ବଞ୍ଚିଛି ଦୁନିଆରେ, ସେ କେବେ ଏମିତି କଥା ବରଦାସ୍ତ କରିବ ନାହିଁ।
ନାଇଁ, ଆମେ ଟିକେ ଆମେ କଥାବାର୍ତ୍ତା କରୁଛୁ, ଯେଉଁମାନେ ଅଛନ୍ତି ବସିଛନ୍ତି ସେମାନଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା କରୁଛୁ ଆମେ କେମିତି ଆମିକେବଲ୍।
ଆପଣ କୁହନ୍ତୁ।
ଶୁଣନ୍ତୁ, ଆକ୍ସନ୍ ଯାହା ନେବା କଥା ଲିଗାଲି ନିଆଯିବ।
ସାର୍, ଦୀର୍ଘ ସମୟ
ପୁରା ରାସ୍ତା ବନ୍ଦ ହେଲାଣି ସାର୍।
ନାଇଁ, ଆମେ ଚେଷ୍ଟା କରୁଛୁ ସମସ୍ତ ସାଙ୍ଗରେ କଥାବାର୍ତ୍ତା କରି କେତେ ଶୀଘ୍ର।
ଗାଡ଼ି ସାର୍ ଫସିଛି ସାର୍,
ନାଇଁ, ଆମେ ଚେଷ୍ଟା କରୁଛୁ ସମସ୍ତଙ୍କ ସାଙ୍ଗରେ ଉଭୟ ଯେତେ ଶୀଘ୍ର ହେଇପାରିବ ଆମେ ଆକ୍ସନ୍।
ସାର୍, ଯୋଉମାନେ ମାଡ଼ ମାରିଛନ୍ତି
ଯୋଉମାନେ ମାଡ଼ ମାରିଛନ୍ତି ସେମାନେ ଆଇଡେଣ୍ଟିଫାଏଡ, କିନ୍ତୁ
ଶୁଣନ୍ତୁ, ନାଇଁ, ପୁଲିସ ଧରିବନି ବୋଲି କୌଣସି କାରଣ ନାହିଁ, ପୁଲିସ ନିଶ୍ଚିତ ଧରିବ।
ତାଙ୍କ ଚିତ୍ର ଅଛି, ତାହେଲେ କଣ ତାଙ୍କୁ ଆରେଷ୍ଟ କରିବା ପାଇଁ ଅସୁବିଧା କୋଉଠି ରହୁଛି?
ଟିକେ ଆମକୁ ସମୟ ଦିଅନ୍ତୁ, ଆମେ ଚାହୁଁଛୁ ଟିକେ ସମୟ ଆମକୁ।
ପାଲ, ଯୋଉ ସେମାନଙ୍କର ଚିତ୍ର ସିସିଟିଭିରେ ଅଛି, ସବୁ ଭିଡିଓ ଅଛି, ଏଫଆଇଆର ଦିଆହେଇଛି, କାହିଁକି ଗିରଫ କରାଯାଉ ନାହିଁ?
ସବୁ ଜିନିଷ ଆମ ପାଖରେ ନାଇଁ, ଅଲରେଡ଼ି କେସ୍ ହେଇସାରିଛି, ଆକ୍ସନ୍ ନିଆଯିବ। ଆପଣ ଟିକେ ଆମକୁ ସମୟ ଦିଅନ୍ତୁ। ନାଇଁ, ଦିନ କଥା କୁହନ୍ତୁନି, ଦିନ ଆଡ଼େ ଯିବନି, ଆପଣ ଆମକୁ ଟିକେ।
ଦେଖୁଥିବେ ଆପଣ ଖୁବ୍ ଶୀଘ୍ର ଇଏ ଯାହା ସୂଚନା ଆସୁଛି ବରିଷ୍ଠ ପୋଲିସ ଅଧିକାରୀଙ୍କ ପକ୍ଷରୁ ଯେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ। ସିସିଟିଭି ଭେରିଫାଏ ହୋଇଛି, ଯେଉଁମାନେ ଇଏ କାଣ୍ଡ ଘଟାଇଛନ୍ତି ସେମାନେ ମଧ୍ୟ ଦେଖାଯାଇଛନ୍ତି।
ଶୁଣନ୍ତୁ, ମୁଁ ସମସ୍ତଙ୍କ ସାଙ୍ଗେ ଡିସ୍କସନ୍ କରିବାକୁ ପଡ଼ିବ, ମୁଁ କରିକି ଆମେ କ'ଣ କଥାବାର୍ତ୍ତା ହଉଛୁ।
ଆପଣ ଚାହୁଁଛନ୍ତି କଣ ଚାହୁଁଛନ୍ତି ଆକ୍ସନ?
ନାଇଁ, ଶୁଣନ୍ତୁ, ଏଇଟା ମୁଁ କୌଣସି ଆମେ କିଛି ବ୍ୟକ୍ତି ବିଶେଷ ହିସାବରେ ମୁଁ କହୁନି। ମୁଁ କହିବା କଥା ହେଲା ଏଇଟା ସମସ୍ତଙ୍କ ପାଇଁ ଗୋଟେ ନିନ୍ଦନୀୟ କଥା। ପ୍ରତ୍ୟେକ ଲୋକ ଯେ ଆମେ ସୁସ୍ଥ ସମାଜରେ ରହୁଛୁ, ତେଣୁ ଯଦି କୌଣସି ଅସୁବିଧା ଥିଲା ଆମେ ଡିସ୍କସନ୍ କରି କରିଥାନ୍ତୁ। ତେଣୁ ଏଇଟା ଯେତେବେଳେ ହେଇଛି ଖରାପ ଲାଗୁଛି। ତେଣୁ ଯାହା ହେବା କଥା ଉଚିତ ପଦକ୍ଷେପ ନିଆଯିବା ଉଚିତ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଉଚିତ ପଦକ୍ଷେପ ନିଆଯିବ ଏବଂ ତଥାପି ଯେ ପର୍ଯ୍ୟନ୍ତ ଯାହା ଦାବି ଅଛି, ଯେ ପର୍ଯ୍ୟନ୍ତ କେବଳ ଆଲୋଚନା ନୁହେଁ, ଯେ ପର୍ଯ୍ୟନ୍ତ ଯେଉଁମାନେ ଇଏ କାଣ୍ଡ ଭିଆଇଛନ୍ତି, ଯିଏ ଘଟଣା ଘଟାଇଛନ୍ତି, ତାଙ୍କୁ ଗିରଫ ନ କରିବା ପର୍ଯ୍ୟନ୍ତ ଏଠି ରାଜରାସ୍ତାରେ ଏମିତି ସବୁ କର୍ମଚାରୀ ବସିବେ। ଆଜ୍ଞା, ଏ କ'ଣ ଡିମାଣ୍ଡ ରହିବ?
ଆମର ଡିମାଣ୍ଡ ରହୁଛି, ଯେଉଁମାନେ ଏପରି ଜଘନ୍ୟ କାଣ୍ଡ କରିଛନ୍ତି, ଯେଉଁମାନେ ଆମର ଅଫିସରମାନଙ୍କୁ ବିଏମସିରୁ ଘୋଷାଡ଼ି ଆଣିକି ମାଡ଼ ମାରିଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ, ଆମମାନଙ୍କୁ ନ୍ୟାୟ ଦିଆଯାଉ। କାରଣ ଯେଉଁମାନେ ସାଧାରଣ ଲୋକଙ୍କ ପାଇଁ ସକାଳୁ ରାତି ପର୍ଯ୍ୟନ୍ତ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ସୁବିଧା ପାଇଁ ଯଦି ସେମାନେ ସୁରକ୍ଷିତ ନୁହନ୍ତି, ତାହେଲେ ସାଧାରଣ ଲୋକ କେମିତି ସୁରକ୍ଷିତ ରହିବେ? ପୁଣି ଏ ସମୟରେ ଯେଉଁ ଜାଗାରେ ସେମାନେ ଲୋକମାନଙ୍କର ଅଭିଯୋଗ ଶୁଣୁଥିଲେ, ସେମାନଙ୍କର ସମସ୍ୟାର ସମାଧାନ କରୁଥିଲେ। ତେଣୁ ଆମର ଦାବି ରହୁଛି ସେମାନଙ୍କୁ ନ୍ୟାୟ ଦିଆଯାଉ, ଆଉ ଏଇ ଯେଉଁ କାଣ୍ଡ କରିଛନ୍ତି ଯେଉଁ ଲୋକମାନେ, ସେମାନଙ୍କୁ
ଆଜ୍ଞା, ସେଠି ତ ସିକ୍ୟୁରିଟି ବ୍ୟବସ୍ଥା ରହିଛି, ବିଏମସି ହେଡ୍ ଅଫିସ, ସେଠି ସିକ୍ୟୁରିଟି ବ୍ୟବସ୍ଥା ଅଛି, ତାପରେ ହିଁ ପଶିଲେ।
ଆଜ୍ଞା, ସେମାନେ ଗୋଟେ ସାଧାରଣ ଲୋକ ଭଳିଆ ଗଲେ। ଆମେ ବିଏମସିରେ ସମସ୍ତଙ୍କୁ ସମ୍ମାନ ଦିଆଯାଏ, କିନ୍ତୁ ସେମାନେ ସେଠି ଯାଇ ଆମର ଅଫିସରଙ୍କୁ ଭିଡ଼ି ଘୋଷାଡ଼ି ଆଣି ତାଙ୍କୁ ଯେଉଁ ପ୍ରକାର ମାଡ଼ ମାରିଛନ୍ତି, ତେଣୁ ଆମର ଦାବି ରହୁଛି ସେମାନଙ୍କୁ ତୁରନ୍ତ ଭାବରେ ଗିରଫ କରାଯାଉ, ତାଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଶୁଣୁଥିଲେ, ଇଏ ଜଣେ ନୁହନ୍ତି କି ଦୁଇ ଜଣ ନୁହନ୍ତି, ଏଠି ଦେଖୁଥିବେ ବହୁତ ସଂଖ୍ୟାରେ କର୍ପୋରେଟର ମାନେ ଅଛନ୍ତି ଏବଂ କର୍ମଚାରୀ ଆପଣ ଦେଖିପାରୁଥିବେ ସପୋର୍ଟ କରୁଛନ୍ତି। ଅନେକ ସମସ୍ତ କର୍ମଚାରୀ ବିଏମସିର ଏଠି ସପୋର୍ଟ କରୁଛନ୍ତି ଇଏ ଯେଉଁ ପ୍ରୋଟେଷ୍ଟକୁ।
ଏକଦମ ସୁନୀଲ, ଯେଉଁ ସୂଚନା ସେଠି ରଖୁଥିଲେ କର୍ପୋରେଟର ମାନେ ଯେଉଁମାନେ ରହିଛନ୍ତି ବିଜୁ ଜନତା ଦଳର, ସେମାନଙ୍କର ବ୍ୟାପକ ଭାବେ ପ୍ରତିବାଦ ଦେଖିବାକୁ ମିଳୁଛି ଯେ ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ହୋଇଛି ସେମାନେ ପ୍ରତିବାଦରୁ ହଟିବେନି। କିନ୍ତୁ ଏ ଘଟଣା କୋଉଠି ନା କୋଉଠି ଗ୍ରହଣୀୟ ନୁହେଁ, ଏ ଘଟଣାକୁ ଗ୍ରହଣ କରାଯାଇପାରିବନି। ଗୋଟେ ସଭ୍ୟ ଶିକ୍ଷିତ ସଚେତନ ସମାଜରେ ଏଭଳି ଆଚରଣ ଗ୍ରହଣ କରାଯାଇପାରିବନି। ଯଦି କିଛି ଭୁଲ ତ୍ରୁଟି ଥିଲା, ଯଦି କିଛି ଅଭିଯୋଗ ଥିଲା, ତାର ଗୋଟେ ତରିକା ଅଛି, ତାର ଗୋଟେ ବାଟ ଅଛି। କିନ୍ତୁ ଏଭଳି ଆକ୍ରମଣ ସେ ଯିଏ ବି ହେଇଥାନ୍ତୁ ନା କାହିଁକି, ତ ସେଇ ଆଧାରରେ ବର୍ତ୍ତମାନ ଯେମିତି ସୁନୀଲ ସୂଚନା ରଖୁଥିଲେ, ଯେଉଁମାନେ ଏଭଳି ଆକ୍ରମଣ କରିଛନ୍ତି ତାଙ୍କ ଉପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ ଏବଂ ଏମାନଙ୍କୁ ମଧ୍ୟ ଆଇଡେଣ୍ଟିଫାଏ କରାଯାଇଛି। ଏ ପ୍ରକାର ସୂଚନା ମଧ୍ୟ ଆସିସାରିଛି ଯେ ଏମାନଙ୍କୁ ଆଇଡେଣ୍ଟିଫାଏ କରାଯାଇଛି, ଚିହ୍ନଟ କରାଯାଇ ସାରିଛି, ତ ଖୁବ୍ ଶୀଘ୍ର ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ କଥା ହେଉଛି ବର୍ତ୍ତମାନ ସମୟରେ ଯେଉଁଭଳି ପରିସ୍ଥିତି ଉପୁଜିଛି ଏବଂ ଯେଉଁ କଥା କର୍ପୋରେଟରମାନେ କହୁଛନ୍ତି ଯେ ସେମାନଙ୍କ ସହିତ କାମ କରୁଥିବା ଲୋକଙ୍କ ସେବାରେ ନିୟୋଜିତ ଥିବା ଅଧିକାରୀମାନେ ଯଦି ସୁରକ୍ଷିତ ନୁହନ୍ତି ତାହେଲେ ସେମାନେ କେମିତି ବା କାମ କରିବେ, କାହିଁକି ବା କାମ କରିବେ, ଏ ପ୍ରଶ୍ନ ଆସିବା ସ୍ୱାଭାବିକ। ଏବଂ ଆ ଉପରେ କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେଉଛି ତାକୁ ତ ଅପେକ୍ଷା ରହିବ। ରଶ୍ମିତା ଦାସ ମଧ୍ୟ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ରଶ୍ମିତା, ଆଉ କିଛି ଅଧିକ ସୂଚନା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି କହିବା ଉଭୟ ରାସ୍ତାକୁ ଅବରୋଧ କରାଯାଇଥିଲା ଏବଂ ଏବେ ମଧ୍ୟ ଯଦି କହିବା ତେବେ କର୍ପୋରେଟର ମାନେ ବସିଛନ୍ତି ଏବଂ ଗୋଟେ ପଟ ରାସ୍ତାକୁ ଏବେ ଖାଲି କରିଦିଆଯାଇଛି। କିନ୍ତୁ ଯାହା କର୍ପୋରେଟର ମାନଙ୍କର ମଧ୍ୟ ଦାବି ରହୁଛି, ବିଏମସିର କର୍ମଚାରୀ ଅଧିକାରୀ ସମସ୍ତଙ୍କର ଗୋଟେ ପ୍ରକାର ରହୁଛି ଯେ 24 ଘଣ୍ଟା ଭିତରେ ଯଦି ଆରେଷ୍ଟ ନ କରାଯାଏ ତେବେ ଆଗାମୀ ଦିନରେ ବା ଆସନ୍ତାକାଲି କୌଣସି କାର୍ଯ୍ୟ ମଧ୍ୟ ବିଏମସିର କରାଯିବ ନାହିଁ, ଏହା ମଧ୍ୟ ଦେଇଛନ୍ତି। ଆମ ସହିତ ଅଛନ୍ତି ୱାର୍ଡ ନମ୍ବର 25ର କର୍ପୋରେଟର, ଆମେ ତାଙ୍କୁ ପଚାରିବା। ମାନସୀ ମ୍ୟାଡାମ, ଆପଣ ବର୍ତ୍ତମାନ କହୁଥିଲେ ଏଠି କ'ଣ ଆପଣମାନଙ୍କ ଦାବି ରହିଛି ଏବଂ ରାସ୍ତା ଅବରୋଧ କରୁଛନ୍ତି?
ଗୋଟେ ଲୋମ ଟାଙ୍ଗୁରା ଘଟଣା ବିଏମସି ଅଫିସ ଭିତରେ କରାଯାଇଛି, ଯୋଉ ଘଟଣା ଓଡ଼ିଶା ରାଜ୍ୟର ଇତିହାସରେ ବିରଳ। ଜଣେ ସରକାରୀ ଅଫିସର ସିଏ ସାଧାରଣ ଲୋକଙ୍କ ଜନଶୁଣାଣି କରୁଥିଲା ବେଳେ ତାଙ୍କୁ ସରକାରୀ ଦଳର କିଛି ଲୋକ କଲର ଭିଡ଼ି ଗୁଣ୍ଡାଙ୍କ ଭଳି ଆଚରଣ କରି ଗୋଇଠା ଲାତ ମାରି ତାଙ୍କ ମୁହଁକୁ ରକ୍ତାକ୍ତ କରିଛନ୍ତି। ଏବଂ ସେ ମିଡିଆ ବାଇଟ୍ରେ ମଧ୍ୟ ସେ ଜୈନିକ ଅଫିସର କହିଛନ୍ତି ଯେ ଏ କାଣ୍ଡକୁ କିଏ, ଏ ଘଟଣାକୁ କିଏ ଭିଆଇଛନ୍ତି। ଆମମାନଙ୍କର ଦାବି ରହୁଛି, ଯଦି ଗୋଟେ ସରକାରୀ ଅଫିସ, ଯୋଉ ଅଫିସ 24 ଘଣ୍ଟା ଭୁବନେଶ୍ୱରବାସୀଙ୍କୁ ସେବା ଯୋଗାଇ ଦେଉଛନ୍ତି, ସେ ଅଫିସରେ ସାଧାରଣ ଜଣେ ଉଚ୍ଚପଦସ୍ଥ ଅଧିକାରୀ ଯଦି ଅସୁରକ୍ଷିତ ଅଛନ୍ତି, ଏଠି ଶହ ଶହ କର୍ମଚାରୀ କାମ କରୁଛି, ସୁଇପରଟିଏ କାମ କରୁଛି, ତାର ସୁରକ୍ଷା କିଏ ଦବ ଆଜ୍ଞା? ଇଏ ଗୋଟେ ଗୁଣ୍ଡାରାଜ। ଏ ରାଜ୍ୟ କୋଉ ଦିଗକୁ ଯାଉଛି? ଏଠି ସାଧାରଣ ରିପୋର୍ଟରଟି ଅସୁରକ୍ଷିତ, ଏଠି ପୋଲିସ କର୍ମଚାରୀ ଅସୁରକ୍ଷିତ।
କଣ ଆପଣମାନେ ଦାବି ମଧ୍ୟ କରୁଛନ୍ତି କାଲି?
24 ଘଣ୍ଟା ଭିତରେ ସେ ଗୁଣ୍ଡାମାନଙ୍କୁ ଗିରଫ କରିବା ପାଇଁ ଆମେ ପୋଲିସ ପ୍ରଶାସନ ପାଖରେ ଦାବି ରଖୁଛୁ। ନଚେତ କୌଣସି କର୍ମଚାରୀ ଆସନ୍ତାକାଲି ସକାଳେ ଭୁବନେଶ୍ୱରବାସୀଙ୍କୁ ସେବା ଯୋଗାଇ ଦେବା ପାଇଁ ଆଗକୁ ଆସିବେ ନାହିଁ।
ଆପଣ କହୁଛନ୍ତି ରାସ୍ତାଘାଟ କୌଣସି ପ୍ରକାର ସଫାସୁତୁରା ହବ ନାହିଁ, କୌଣସି ପ୍ରକାର କାର୍ଯ୍ୟ ସବୁ କାର୍ଯ୍ୟ ଠପ୍ କରିବେ।
ଦେଖନ୍ତୁ, ଇଏ ସେବା ଯୋଉ ସରକାରୀ ଅଫିସର ବୁଝୁଛନ୍ତି 24 ଘଣ୍ଟା ଧରି, ସେ ଅଫିସରଙ୍କୁ ଯେତେବେଳେ କିଛି ଗୁଣ୍ଡା ଆସିକି ସରକାରୀ ଦଫତର ଭିତରେ ଆକ୍ରମଣ କରିଛନ୍ତି, ସେତେବେଳେ ସାଧାରଣ କର୍ମଚାରୀଟିଏ, ସାଧାରଣ ସୁଇପରଟିଏ କ'ଣ ଭାବିବ? ରାଜରାସ୍ତାରେ ତାକୁ ସୁରକ୍ଷା କିଏ ଦେବ? ପୋଲିସ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଏ କଥାର ବିହିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ନହେଲେ କାଲି କାର୍ଯ୍ୟ ବନ୍ଦ ରହିବ। ଶିବସ, ଆମେ ଆପଣଙ୍କୁ ଦେଖାଉଥିଲୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଦେଖିବେ ଏଠି ମଧ୍ୟ ସବୁ କର୍ପୋରେଟର ଏକଜୁଟ ହେଇସାରିଛନ୍ତି। ସମସ୍ତଙ୍କ ଗୋଟିଏ ଦାବି ରହିଛି ଯେ 24 ଘଣ୍ଟା ଭିତରେ ଗିରଫ କରାଯାଉ। ଯଦି ଗିରଫ ନ କରାଯିବ ତେବେ କାଲି କାର୍ଯ୍ୟ ମଧ୍ୟ ବନ୍ଦ କରାଯିବ। ଏହା ନେଇ ମଧ୍ୟ ରହିଛି। ଆମେ ସାର୍,
କିଛି ସମୟ ମାଗିଛୁ, ଆମେ କିଛି ସମୟ ମାଗିଛୁ ଇନଭେଷ୍ଟିଗେସନ ପାଇଁ। ଆମେ ଯେତେ କମ ସମୟରେ ଆମେ କରିବାକୁ ଚେଷ୍ଟା କରୁଛୁ। ଆମକୁ ଶୁଣନ୍ତୁ, ଯେତେ ଶୀଘ୍ର ଆମେ କରିବାକୁ ଇନଭେଷ୍ଟିଗେସନ ଚେଷ୍ଟା କରୁଛୁ। ଆମକୁ କିଛି ସମୟ ଆମେ ଅନୁରୋଧ କରିଛୁ, କିଛି ସମୟ ଆମକୁ ଦିଅନ୍ତୁ, ତା ଭିତରେ ଆମେ ଯେମିତି ହେଲେ କରିବୁ ଯାହା କରିବା କଥା। ହଁ, ଏଫଆଇଆର ହେଇସାରିଛି, ଏଫଆଇଆର ଅଲରେଡି ହେଇସାରିଛି, ଏଫଆଇଆର ହେଇଛି, ଆକ୍ସନ ନିଆଯିବ, ଆଜ ପର ଲିଗାଲ ପ୍ରୋଭିଜନ ନିଆଯିବ।
ରଞ୍ଜିତା, ଚିହ୍ନଟ ହେଲେଣି କି? ଯେଉଁମାନେ ଆକ୍ରମଣ କରିଥିଲେ ସେମାନେ ଚିହ୍ନଟ ହେଇଛନ୍ତି ନା ନାହିଁ?
ପ୍ରାଇମେରୀ ଷ୍ଟେଜରେ ଅଛି ଇନଭେଷ୍ଟିଗେସନ। ଆମେ ନାଇଁ, ଅଲରେଡି ସବୁ ଜିନିଷ ହେଇସାରିଛି। ଆପଣ ଟିକେ ଆମକୁ ସମୟ ଦିଅନ୍ତୁ ପ୍ଲିଜ, ଟିକେ ରାସ୍ତାଟା ଖାଲି କରନ୍ତୁ।
ଯୋଉମାନେ ଆକ୍ରମଣ କରିଥିଲେ ଚିହ୍ନଟ ହେଇଛନ୍ତି?
ଯେତେ ଶୀଘ୍ର ଆମେ ଚେଷ୍ଟା କରୁଛୁ ମ୍ୟାଡାମ, ଟିକେ ପ୍ରାଇମେରୀ ଷ୍ଟେଜରେ ଆମେ ଅଛୁ, ଆମକୁ ଟିକେ ସମୟ ଦିଅନ୍ତୁ, ଆମେ ସମୟ ଦିଅନ୍ତୁ, ଆମେ କରିବୁ। ଆପଣ ବାଇ ନେମ୍ ଏଫଆଇଆର ଅଛି, ପ୍ଲିଜ ଟିକେ ମ୍ୟାଡାମ, ଆମ ଯାହା ନାଁ ଅଛି ଆମେ କରିବୁ, ଇନଭେଷ୍ଟିଗେସନ କରିବାକୁ ଟିକେ ସମୟ ଦିଅନ୍ତୁ ସାର୍। ମାନେ ହଁ, ଏଫଆଇଆର ରେଜିଷ୍ଟ୍ରି ହେଇଛି, ଏଫଆଇଆର ରେଜ ହେଇଛି, ପୁଲିସ କୌଣସି ଚାପରେ ନାହିଁ। ପୁଲିସ ଇନଭେଷ୍ଟିଗେସନ କେତେ ଜଣ ଶୁଣନ୍ତୁ, ଏଟା ଇନଭେଷ୍ଟିଗେସନରେ କୁହାଯିବ, ମାନେ ପ୍ରାଇମେରୀ ଷ୍ଟେଜରେ ଆମେ କହିପାରୁନୁ କେତେ ଆରେଷ୍ଟ ହେବେ, କିନ୍ତୁ ଆରେଷ୍ଟ କରାଯିବ। ଆଉ ଯାହା ଯାହା ନାଁ ସମସ୍ତଙ୍କୁ କରାଯିବ ହେଲା। ନିଶ୍ଚିତ ଆମେ ଚେଷ୍ଟା କରୁଛୁ ଶୀଘ୍ର କରିବା ପାଇଁ, ପ୍ଲିଜ। ହଁ,
ଆଜି ଭିତରେ ଆରେଷ୍ଟ କରିବେ କି?
ଟିକେ ମୁଁ କହୁଛି, ପଚାରି କହୁଛି, ହଁ, କେସ୍ ନମ୍ବରଟା ପଚାରି କହୁଛି ମ୍ୟାଡ଼ାମ।
ଆଜି ଭିତରେ ଆରେଷ୍ଟ କରିବେ ସାର୍? ଚିହ୍ନଟ ହେଇଛନ୍ତି କି ସେମାନେ?
କିଛିଟା ହେଇଛି ମ୍ୟାଡ଼ାମ, ଟିକେ ଟାଇମ୍ ଦିଅନ୍ତୁ, ଆମେ କରୁଛୁ। ହଁ, ଟିକେ।
ବର୍ତ୍ତମାନ ଏଠି ମଧ୍ୟ ରହିଛନ୍ତି ଯୋଉମାନେ ଆଲୋଚନା କରୁଛନ୍ତି କର୍ପୋରେଟର, ଆମେ ତାଙ୍କ ମଧ୍ୟ ଆମେ କଥା ଶୁଣୁଛୁ। ଆମେ ମଧ୍ୟ ପଚାରିବୁ, ରାସ୍ତା ଅବରୋଧ ଯେହେତୁ କରାଯାଇଛି, ମ୍ୟାଡାମ କଣ ଡିମାଣ୍ଡ କରୁଛନ୍ତି ଆପଣମାନେ?
ନାଇଁ, ଆମେ ଯୋଉ ଏଇ ପ୍ରକାର ଯୋଉ ଜଘନ୍ୟ କାର୍ଯ୍ୟକଳାପ ହେଇଛି, ଏଇଟା ସମସ୍ତେ ନିନ୍ଦା କରୁଛନ୍ତି।
ରାସ୍ତା
ଦୋଷୀକୁ ନିଶ୍ଚିତ ଭାବରେ ତାଙ୍କୁ ଆରେଷ୍ଟ କରାଯାଉ, ତାପରେ ଆମେ ଯାହା କରିବା କଥା କରିବୁ।
କାଲି ବି କାର୍ଯ୍ୟ ମଧ୍ୟ ବନ୍ଦ କରାଯିବ ଏହା ମଧ୍ୟ କହୁଛନ୍ତି।
ଆମେ କାଲି ପୁରା ଟୋଟାଲ କାର୍ଯ୍ୟ, ଆମେ କୌଣସି ଏରିଆରେ ଆମର ସଫେଇ କାମ ହବନି, କିଛି ହବନି। କାରଣ ଯୋଉ ବିଏମସିର ଅଫିସର ମାନେ ଆମକୁ ସହଯୋଗ କରୁଛନ୍ତି ବୋଲି ଆଜି ଆମେ ଭୁବନେଶ୍ୱରକୁ ସ୍ୱଚ୍ଛ ସୁନ୍ଦର ରଖୁଛୁ, ସେଇମାନଙ୍କୁ ଯଦି ଏଇ ଟାଇପର ମାଡ଼ ହବ, ଭୁବନେଶ୍ୱର କେବେ ଏମିତି ହେଇନଥିଲା, ଏଇଟା ବିହାର ଭଳିଆ ହେଇଗଲାଣି ଆସ୍ତେ ଆସ୍ତେ। ଏମିତି କାମ କେମିତି କରାଯାଉଛି? ଗୋଟେ କୌଣସି ଯଦି ଅସୁବିଧା ଥିଲା ତାକୁ ଡିସ୍କସନ କରିଥାନ୍ତେ, ଆମେ ସେଇ ଡିସ୍କସନ ମାଧ୍ୟମରେ ସେଟା ସମାଧାନ କରିପାରିଥାନ୍ତେ। ଏଇ ଟାଇପର କଥାକୁ କୌଣସି ଲୋକ, ମାନେ କୌଣସି ଅଫିସର, କୌଣସି ସୁସ୍ଥ ମସ୍ତିଷ୍କର ଲୋକ, ଆପଣମାନେ ସମସ୍ତେ କେହି ମଧ୍ୟ ଏଇଟାକୁ ମାନେ ସମସ୍ତେ ଭୁଲ ହେଇଛି ବୋଲି ମୁଁ ଜାଣିନି, ମୁଁ ତ ଚିହ୍ନିନି, କିନ୍ତୁ ଯିଏ ବି ହଉ, ମୁଁ ଚିହ୍ନିନି, ମୁଁ ନଥିଲି ସେ ଜାଗାରେ, କିନ୍ତୁ ଯିଏ ହୁଅନ୍ତୁ, ସେ ଜାଗାରେ ଯିଏ ହୁଅନ୍ତୁ, ଏଇଟା କୌଣସି ଆମେ ଦଳ ଭିତ୍ତିକ କରୁନାହୁଁ।
ଆପଣମାନେ ଚିହ୍ନିଛନ୍ତି କି ତାଙ୍କୁ ଯୋଉମାନେ
ଏଇଟା ହଉଛି ଗୋଟେ ମାନବିକତାର କଥା। ମଣିଷ ଯେତେବେଳେ ବଞ୍ଚିଛି, ସେ ଅଫିସରଟେ ସେ ଭଲ ଭାବରେ ଆଉ ସେ ରାତିରେ ମାନେ ଆରାମରେ ଟିକେ ଶୋଇପାରିବ କି ଜୀବନ ସାରା ପାଇଁ? ଏ ପ୍ରକାର କଥାବାର୍ତ୍ତା ହବା ଉଚିତ ନୁହେଁ, ଏମିତି ହେଲେ ହବ ନାହିଁ।
ରଞ୍ଜିତା, କିଛି ଅଭିଯୋଗ ଆସୁଛି ଯେ ଆକ୍ରମଣରେ କିଛି କର୍ପୋରେଟରଙ୍କ ଇନଭଲଭମେଣ୍ଟ ଥାଇପାରେ, ଏ ପ୍ରକାର ମଧ୍ୟ ଅଭିଯୋଗ ଆସୁଛି, କିଛି ସତ୍ୟତା ମିଳୁଛି ତା ଉପରେ?
ଇଏ ରହିଛି ରାସ୍ତା। ଦେଖନ୍ତୁ, ଆମେ ଅନେକ କର୍ପୋରେଟର ମଧ୍ୟ ପ୍ରତିକ୍ରିୟା ନେଉଛୁ। ଏଇ ଯୋଉ ଆକ୍ରମଣଟି ଘଟିଲା ଆପଣମାନେ ସମସ୍ତେ ଶୁଣିଛନ୍ତି, କିଛି କର୍ପୋରେଟର ନାଁ ମଧ୍ୟ ଆସୁଛି, ଆପଣମାନେ ଜାଣିଛନ୍ତି କିଏ କିଏ ଇନଭଲ୍ଭ ଅଛନ୍ତି,
ନା, ଉତ୍କଟ ମାନେ ଦୁର୍ଘଟଣାରେ ଘଟଣାରେ ମୁଁ ନଥିଲି ଉପସ୍ଥିତ। ତଥାପି ମୁଁ ଯେଉଁ ଫୁଟେଜ ଆମେ ଦେଖିଛୁ, ସେଥିରେ ମାନେ ଜଣାପଡ଼ୁଛି ଯେ ବିଜେପିର ଜଣେ କର୍ପୋରେଟର ଏବଂ
କିଏ ଅଛନ୍ତି, କିଏ ଅଛନ୍ତି?
ଆପଣ ଶୁଣିଥିବେ ଆମର ଯେଉଁ ଓଏସ୍ ଅଫିସର ରତ୍ନାକର ସାର୍କୁ ଯେଉଁ ଭାବରେ ମାଡ଼ ହେଇଛି, ତାଙ୍କ ଆପଣ ମିଡ଼ିଆରେ ଆପଣ ଶୁଣିଥିବେ ଯେ ଜୀବନର ସେ ବାରମ୍ବାର ନାଁ ନେଉଛନ୍ତି, ଜୀବନ ରାଉତ ସେଥିରେ ଇନଭଲ୍ଭ ଅଛନ୍ତି।
ତ ଆପଣମାନେ ମଧ୍ୟ କିଛି ଭିଜୁଆଲ ଦେଖିଥିବେ, ସେଥିରେ ମଧ୍ୟ ଚିହ୍ନି ପାରୁଛନ୍ତି କର୍ପୋରେଟରଙ୍କୁ ଯାହାଙ୍କ ନାଁ ମଧ୍ୟ ନିଆଯାଇଛି?
ନା, ସେଥିରେ ଯେଉଁମାନେ ଯେଉଁ 5 ଜଣ ଦୁର୍ବୃତ୍ତ ମାଡ଼ ମାରିଛନ୍ତି ତାଙ୍କୁ ଆମେ ଚିହ୍ନି ପାରୁନୁ, କିନ୍ତୁ ତାଙ୍କୁ ତୁରନ୍ତ ଗିରଫ ଆମର ଦାବି।
ତୁରନ୍ତ ଗିରଫ ଦାବି। ଦେଖନ୍ତୁ, ଯେମିତି କହୁଥିଲେ କି ଯୋଉ ଅଫିସରଙ୍କୁ ମାଡ଼ ମରା ହେଇଛି ସେ ମଧ୍ୟ କର୍ପୋରେଟର ନାଁ ନେଇଥିଲେ, ଜୀବନ ରାଉତ, ଯିଏକି ୱାର୍ଡ ନମ୍ବର 25 କଥା ତାଙ୍କ ପାର୍ଟରୁ ଯେମିତି ସେମାନେ କହୁଥିଲେ ଯେ ତାଙ୍କର ନାଁ ମଧ୍ୟ ଆସୁଛି। ଅନେକ କର୍ପୋରେଟର କହୁଛନ୍ତି ସେମାନେ ଉପସ୍ଥିତ ନଥିଲେ, ଦେଖିନଥିଲେ, କିନ୍ତୁ ଏଇ ପ୍ରକାର ଯୋଉ ପ୍ରକାର ଗୁଣ୍ଡା ରାଜ ଆଜି ବିଏମସିରେ ହେଇଛି ୟାକୁ ତୁରନ୍ତ ବନ୍ଦ କରିବା ପାଇଁ ଦାବି କରୁଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମାନେ 24 ଘଣ୍ଟା ଭିତରେ ଗିରଫ କରିବାକୁ ବର୍ତ୍ତମାନ ଦାବି କରାଯାଉଛି। ଯଦି ଗିରଫ ନ ହବ ତାହେଲେ ଭାଇ
ଏକଦମ।
ତାଙ୍କୁ ମାଡ଼ ମାରିବା ଏବଂ ଦୁଇ କର୍ପୋରେଟର, ମହିଳା କର୍ପୋରେଟର ଛଡ଼େଇବାକୁ ଯାଇଥିଲେ, ତାଙ୍କୁ ବି ମାଡ଼ ମାରିଛନ୍ତି, ସେ ଆଘାତ ହୋଇଛନ୍ତି।
କୋଉ କୋଉ ମହିଳା କର୍ପୋରେଟର ଛଡିବାକୁ
ପୁଷ୍ପାଞ୍ଜଳି ସେଠୀ ଆଉ ଜଣେ ଆମର ଭଉଣୀ, ସେ ହେଲେ ଭାରତୀ ଅପା, 2 ଜଣ ଆଘାତ ବି ମଧ୍ୟ ହେଇଛନ୍ତି। ସେ ଛଡ଼ଉଥିଲେ, ତାଙ୍କୁ ବି ଧକିଆ ମାରିଛନ୍ତି, ତାଙ୍କ ନଖ ଫଖ ଫାଟି ଯାଇଛି। ଏ ଦିନ ଦ୍ୱିପହରେ ଏଇ ଯେଉଁ କାମ ହେଉଛି, ଏଥିପ୍ରତି କେତେ ଲୋକମାନେ, ଜନସାଧାରଣ କେତେ।
କାଲି କ'ଣ ରହିବ ବିଏମସିର ଆଭିମୁଖ୍ୟ? କାରଣ କର୍ପୋରେଟର ଅଧିକାରୀ ସମସ୍ତେ
ବିଏମସି ବନ୍ଦ, ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ବନ୍ଦ। ଯେପର୍ଯ୍ୟନ୍ତ ମୁଖ୍ୟ ଆସାମୀଠୁ ଆରମ୍ଭ କରି ଏ ଗୁଣ୍ଡା ଶ୍ରେଣୀୟ ଆରେଷ୍ଟ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ବିଏମସି ଅଫିସ ବନ୍ଦ, କେହି କାର୍ଯ୍ୟ କରିବେନି। ସମସ୍ତେ ଆମେ ବାହାରେ ବସୁଛୁ।
ବାହାର ବସିଛନ୍ତି। ଶ୍ରୀବତ୍ସ, ଆପଣ ଶୁଣୁଥିଲେ ବର୍ତ୍ତମାନ ଏ ଘଟଣା। ଭାରତୀ ସିଂ ଯିଏକି ନିଜେ ମଧ୍ୟ ସେଇ ସମୟରେ ଉପସ୍ଥିତ ଥିଲେ ଏବଂ ଆମେ ଭାରତୀ ସିଂର ମଧ୍ୟ ପ୍ରତିକ୍ରିୟା ନେବା, ଯିଏକି ସେ ସମୟରେ ଉପସ୍ଥିତ ଥିଲେ, ଆମେ ତାଙ୍କୁ ପଚାରିବା କ'ଣ ରହିଛି।
ଏକଦମ ରଶ୍ମିତା, ଯେଉଁ ଅଭିଯୋଗ ଆସୁଛି କିଛି କର୍ପୋରେଟରଙ୍କର ଇନଭଲଭମେଣ୍ଟ ଥିବା ଏ ଆକ୍ରମଣରେ, ସେ କଥା ଚର୍ଚ୍ଚା ଭିତରେ, କିନ୍ତୁ କଥା ହେଉଛି ପୋଲିସ ସେଇ ଅନୁଯାୟୀ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି, ସେମାନଙ୍କୁ ଏକ୍ଜାକ୍ଟଲି ଆଇଡେଣ୍ଟିଫାଏ।
ଜଣେ ଅଫିସର ଯଦି ସୁରକ୍ଷିତ ନାହିଁ, ସେଥିରେ ମହିଳାମାନେ କେତେ ଦୂର ସୁରକ୍ଷିତ ଆଜ୍ଞା?
ଆପଣ ମଧ୍ୟ ନିଜେ ଉପସ୍ଥିତ ଥିଲେ ଯୋଉ ସମୟରେ ଘଟଣା ଘଟିଲା, ଆପଣ ଛଡେଇବାକୁ ଚେଷ୍ଟା କଲେ, କ'ଣ ହେଇଥିଲା ପ୍ରକୃତର ଘଟଣା?
ଦେଖନ୍ତୁ, ଆମେ ମେୟରଙ୍କ ଚାମ୍ବର ଭିତରେ ବସିଥିଲୁ। ଆଜି ଗ୍ରିଭାନ୍ସ ଥିଲା, ଯେହେତୁ 100-200 ଲୋକ ସେଠି ଥିଲେ। ତ ସେଠି ଆମର ଅଫିସର ଯେହେତୁ ଆମର ଯୋଉ ରତ୍ନାକର ସାର୍, ସିଏ ଗ୍ରିଭାନ୍ସ ନେଉଥିଲେ, ଯେହେତୁ କମିଶନର ଆଜି ପ୍ରେଜେଣ୍ଟ ନଥିଲେ। ତ ସେଇ ସମୟରେ 6-7 ଜଣ ଦୁର୍ବୃତ୍ତ ପଶି ଯାଇକି ଆମର ଯୋଉ ରତ୍ନାକର ସାର୍ଙ୍କୁ ଆମର ଭିଡ଼ିକି ନେଇ ଆସିଥିଲେ। ଆପଣ ଦେଖିବେ ସେ ଫୁଟେଜଟା, ଆପଣମାନେ ଦେଖିବେ ତାଙ୍କୁ କିଭଳି ଭାବରେ ଗୋଡ଼ ଦିଟା ଧରିକି ତାଙ୍କୁ କେମିତି ମାନେ ସେ ସିଡ଼ିରେ ତଳକୁ ଟାଣି ଟାଣି ଆଣୁଛନ୍ତି, ତା ସହିତ ତାଙ୍କୁ ନାତ ମଧ୍ୟ ମରାଯାଉଛି। ତେଣୁ ମୁଁ ଯାଇଥିଲି ତାଙ୍କୁ ବଞ୍ଚେଇବା ପାଇଁ।
ଆପଣ ମଧ୍ୟ ଯାଇଥିଲେ ତାଙ୍କୁ ବଞ୍ଚେଇବା?
ଆମେ ଯାଇକି ମେୟର ବି ନିଜେ, ଆମେ ମେୟର, ମୁଁ ଏବଂ ଆଉ ଜଣେ କର୍ପୋରେଟର, ଆମେ ଯାଇକି ତାଙ୍କୁ ଛଡ଼େଇଲୁ। ଛଡ଼େଇଲା ପରେ ଆମେ
ରଞ୍ଜିତା, ଭାରତୀ ମ୍ୟାଡାମ ସେ ଦୁର୍ବୃତ୍ତ ଭିତରୁ କାହାକୁ ଚିହ୍ନଟ କରିଛନ୍ତି କି, କାହାକୁ ଜାଣିଛନ୍ତି କି ଯେଉଁମାନେ ଆକ୍ରମଣ କରୁଥିଲେ?
ଆପଣ
ଏବଂ ଆମେ ତାଙ୍କୁ କହିଥିଲୁ, ଯଦି ଅଫିସର କ'ଣ ଭୁଲ କରିଛି ଆଜ୍ଞା, ତାର ଅଥରିଟି ଅଛନ୍ତି, ଅଥରିଟି କମିଶନର ଅଛନ୍ତି, ମେୟର ଅଛନ୍ତି, ତାଙ୍କ ସହିତ ଆଟଲିଷ୍ଟ ଆଲୋଚନା କରିପାରିଥାନ୍ତେ।
ମ୍ୟାଡାମ, ଆପଣ ଦେଖିଛନ୍ତି ସେ ଦୁର୍ବୃତ୍ତ ମାନଙ୍କୁ, ତ ଆପଣ କାହାକୁ ଚିହ୍ନିଛନ୍ତି ତା ଭିତରୁ?
ନାଇଁ, ତା ଭିତରୁ ମୁଁ କାହାକୁ ଚିହ୍ନିନି। 7 ଜଣ ପାଖାପାଖି ସେମାନେ ଥିଲେ, ମୁଁ ସେମାନଙ୍କ ଭିତରୁ କାହାକୁ ଚିହ୍ନି ନାହିଁ।
କିନ୍ତୁ କର୍ପୋରେଟର ନାଁ ମଧ୍ୟ ଗୋଟେ ଉଠୁଛି, ତ ଆପଣ ଦେଖିଥିଲେ, ସେ ମଧ୍ୟ ଉପସ୍ଥିତ ଥିଲେ କି ସେ ସମୟରେ?
ନାଇଁ, ସେଠି ତ ଆଉ ବହୁତ ଗୁଡ଼ା କର୍ପୋରେଟର ଥିଲେ ଆମର, ତେଣୁ ମୁଁ କେବଳ ଦୁର୍ବୃତ୍ତମାନଙ୍କୁ ମୁଁ ଚିହ୍ନେନି। ଆମେ କିନ୍ତୁ ସେ ଜାଗାରେ ଥିଲୁ, ତାଙ୍କ ସହିତ ଯୁକ୍ତିତର୍କ ମଧ୍ୟ ଦୁର୍ବୃତ୍ତମାନଙ୍କ ସହିତ ହେଇଥିଲା, ତାଙ୍କ ସହିତ ଝଗଡ଼ା ମଧ୍ୟ ଆମର ହେଇଥିଲା, ଠେଲାପେଲା ମଧ୍ୟ ହେଇଥିଲା। ନିଜେ ମେୟର ମଧ୍ୟ ସେଠି ଉପସ୍ଥିତ ଥାଇକି ସେ ଅଫିସରକୁ ବଞ୍ଚେଇଥିଲେ।
ଆଚ୍ଛା
ଆପଣ କାହାକୁ ଚିହ୍ନି ପାରିନାହାନ୍ତି?
ନା, ମୁଁ କାହାକୁ ଚିହ୍ନି ପାରିନି।
ରଞ୍ଜିତା, ଏକ୍ଜାକ୍ଟଲି ମୁଦ୍ଦା କ'ଣ ଥିଲା, କୋଉ ପ୍ରସଙ୍ଗକୁ ନେଇକି ଏତେ ବଡ଼ ଆଗ୍ରାଭେସନ ଆସିଲା, ଏତେ ବଡ଼?
ଅଫିସର ମଧ୍ୟ ନାଁ ନେଇଛନ୍ତି ଜଣଙ୍କର, ତ ଆପଣ ଦେଖି
ଯାଇକି ପ୍ରଥମେ ତାଙ୍କ ସହିତ ଆର୍ଗୁମେଣ୍ଟ କରିଥିଲେ। ଅଫିସର ନିଶ୍ଚିତ ଭାବରେ ଜାଣିଥିବେ ସେ କିଏ ତାଙ୍କ ସହିତ ଆର୍ଗୁମେଣ୍ଟ କରିଥିଲେ, ତେଣୁ ଅଫିସର ତାଙ୍କ ନାଁ ନେଇଛନ୍ତି।
ତ ମ୍ୟାଡାମ, ଆପଣ ଯେହେତୁ ଥିଲେ ଘଟଣାରେ, ଆପଣ ଛଡେଇବାକୁ ଚେଷ୍ଟା କରିଥିଲେ, ଆକ୍ଚୁଆଲି ଘଟଣାର କୋଉଠି ବି ଘଟିଲା, କ'ଣ ହେଲା, ହଠାତ୍ କାହିଁକି କିଛି ଲୋକ ପଶିଗଲେ ନା ଡାଇରେକ୍ଟ ଆସିକି ଏମିତି ମାରପିଟ ଷ୍ଟାର୍ଟ କଲେ ନା କିଛି?
ମ୍ୟାଡ଼ାମ ଦେଖନ୍ତୁ, ତା ପୂର୍ବରୁ ଅଲରେଡି ତାଙ୍କୁ ମାଡ଼ ସରିଥିଲା। ଆମେ ଗଲାକୁ ତାକୁ ଘୋଷାରି ଘୋଷାରିକି ଆଜ୍ଞା ନେଉଥିଲେ। ସେତେବେଳକୁ ନାତ ମରା ହଉଥିଲା, ଘୋଷାରି ଘୋଷାରି ତାଙ୍କୁ ନିଆ ହଉଥିଲା। ସେଇ ସମୟରେ ଆମେ ପହଞ୍ଚିକି ତାଙ୍କୁ ଯେହେତୁ ଘୋଷାରିକି ନେଇକି ପଳେଇ ଯାଉଥିଲେ ଆଜ୍ଞା ମ୍ୟାଡ଼ାମ, ଚାମ୍ବରରୁ ବାହାରିକି ଆମେ ପୋର୍ଟିକୋ ପାଖକୁ ସେମାନେ ଘୋଷାରିକି ବାହାର କରିଦେଇଥିଲେ ତାଙ୍କୁ।
ମ୍ୟାଡାମ, ଚାମ୍ବରରୁ ବାହାର କରିକି ଯେତେ ନେଇ
ତା ଭିତରେ ସେମାନେ ନାତ ବିଧା ତାପରେ ମାରି ବି ଚାଲିଛନ୍ତି ମଧ୍ୟ। ଆମେ ଅଟକେଇଲା ପରେ ମଧ୍ୟ ସେ ଗଳି ପଶିକି ମଧ୍ୟ ତାଙ୍କୁ ମାରିଛନ୍ତି।
ତ ଚାମ୍ବର ଭିତରେ କ'ଣ ହେଇଛି, କିଏ ଲୋକ ଥିଲେ ଆପଣ ଜାଣିଛନ୍ତି ତା ଭିତରେ କୋଉ ମାନେ?
ଚାମ୍ବର ଭିତରେ ଗ୍ରିଭାନ୍ସରେ ଯେଉଁମାନେ ଆସିଥିଲେ ଆଜ୍ଞା, ତାଙ୍କର ବି ସେମାନେ ରେକର୍ଡରେ ଥିବ, ତାଙ୍କ ଗ୍ରିଭାନ୍ସରେ ସେ ତାଙ୍କର ଫୋନ୍ ନମ୍ବର ଦେଇଥିବେ, ତାଙ୍କ ନାଁ ଲେଖା ହେଇଥିବ। ଆଜି ଗ୍ରିଭାନ୍ସରେ ଯେଉଁମାନେ ଆଜି ଆସିଥିଲେ ତାଙ୍କର ଡିଟେଲ ଆଡ୍ରେସ୍ ମଧ୍ୟ ଥିବ। ଯଦି ତାଙ୍କୁ ପଚାରିବେ ଆପଣମାନେ ଜାଣିପାରିବେ ଆଜିକର ସକାଳର ସିଚୁଏସନ୍ କ'ଣ ଥିଲା। ସେମାନେ ମଧ୍ୟ ଭୟଭୀତ ହେଇଯାଇଥିଲେ। ସେମାନେ ଏଭଳି ଦୃଶ୍ୟ ଦେଖିକି ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଯଦି ବିଏମସି ଭିତରେ ଏଭଳିଆ ଅଫିସରମାନଙ୍କୁ ଏଭଳିଆ ଯଦି ମାଡ଼ ମରାଯାଏ, ତେବେ ଏଠାରେ କେହି ସୁରକ୍ଷିତ ନାହିଁ ବୋଲି ନାହାନ୍ତି ବୋଲି ସେମାନେ ନିଜେ ମଧ୍ୟ କହିକି ଯାଇଥିଲେ।
ଶ୍ରୀବତ୍ସ, ଗୋଟେ ବଡ ଘଟଣା, ଇମ୍ପୋର୍ଟାଣ୍ଟ କଥା ମଧ୍ୟ କହୁଛନ୍ତି, ଗ୍ରିଭେନ୍ସ ଚାଲିଥିବା ଅବସ୍ଥାରେ ଏ ପ୍ରକାର ହେଇଛି, ଯେତେବେଳକୁ ଲୋକମାନେ ମଧ୍ୟ ଉପସ୍ଥିତ ରହିଥିଲେ, ସେମାନେ ମଧ୍ୟ ଦେଖିଛନ୍ତି, ସେମାନେ ନିଜର ଗ୍ରିଭେନ୍ସ ନେଇକି ଆସିଥିଲେ, ସେଇ ସମୟରେ ଏ ପ୍ରକାର ଘଟଣା ଘଟିଥିଲା। ବର୍ତ୍ତମାନ କାଲି ପାଇଁ ଆଜି ପାଇଁ ଏବେ କ'ଣ ନିଷ୍ପତ୍ତି ରହୁଛି? କାରଣ ଏବେ ରାସ୍ତା ବ୍ଲକ୍ ଆପଣମାନେ କରିଛନ୍ତି, ଆରେଷ୍ଟ କରିବାକୁ ଦାବି କରୁଛନ୍ତି, ଆଗକୁ କ'ଣ ରହୁଛି ଆପଣଙ୍କର?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ଦୁର୍ବୃତ୍ତମାନେ ଏଭଳିଆ କାଣ୍ଡ ଭିଆଇଛନ୍ତି ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଇ ତାଙ୍କୁ ଦଣ୍ଡ ଦିଆଯାଉ, ଆମ ଅଫିସର ମାନଙ୍କୁ ନ୍ୟାୟ ଦିଆଯାଉ, ଆମ କର୍ପୋରେଟ ମାନଙ୍କୁ ନ୍ୟାୟ ଦିଆଯାଉ।
ଇଏ ଭାରତୀ ସିଂ ଯିଏକି ନିଜେ ସେ ସମୟରେ ଉପସ୍ଥିତ ଥିଲେ, ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ସେ ମଧ୍ୟ ଯାହା କହିଲେ ଯେ ପୋର୍ଟିକୋରେ ଯେତେବେଳକୁ ତାଙ୍କୁ ଟଣା ହେଇକି ଅଣାଯାଉଥିଲା, ସେଇ ସମୟରେ ସେମାନେ ତାଙ୍କୁ ଦେଖିଥିଲେ ଏବଂ ଅଟକିବାକୁ ଚେଷ୍ଟା କରିଥିଲେ, ଦୁର୍ବୃତ୍ତକୁ ଚିହ୍ନି ନାହାନ୍ତି ଯାହା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। କିନ୍ତୁ ସମସ୍ତଙ୍କ ଭିତରେ ଗୋଟେ ଆକ୍ରୋଶ ରହିଛି, ରାସ୍ତା ରୁ ପୋଲିସ ଉଠେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ମାନିବାକୁ ନାରାଜ ଅଛନ୍ତି କର୍ପୋରେଟର ମାନେ। ଏବେ ବି ରାସ୍ତା ଅବରୋଧ କରିକି ବସିଛନ୍ତି। ଏଇଠି ଦେଖୁଛନ୍ତି ଆପଣମାନେ ବସିଛନ୍ତି। ମ୍ୟାଡାମ, ଆପଣମାନେ ଏବେ ବି ରାସ୍ତାରେ ବସିଛନ୍ତି, କଣ କହିବେ ବର୍ତ୍ତମାନ ଏଇ ଘଟଣାକୁ ନେଇ?
ପୋଲିସ ପ୍ରଶାସନ ଯେ ପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି ସମୟ, ସେ ପର୍ଯ୍ୟନ୍ତ ଆମେ ଏଇ ରାସ୍ତାରେ ବନ୍ଦ କରି ବସିବୁ।
ଯୋ ପର୍ଯ୍ୟନ୍ତ ଆରେଷ୍ଟ ହଉନାହାନ୍ତି ସେ ପର୍ଯ୍ୟନ୍ତ ରାସ୍ତା ଅବରୋଧ ରହିବ।
ଆମର ଦାବି ହଁ।
ଦେଖନ୍ତୁ, ସମସ୍ତଙ୍କର ଭିତରେ ଗୋଟେ ପ୍ରକାର ରାଗ ରହିଛି, ଯେହେତୁ ବିଏମସି ଅଫିସ ଯୋଉ ସମୟରେ ଗ୍ରିଭେନ୍ସ ଚାଲିଥିଲା, ଲୋକମାନଙ୍କର ସମସ୍ୟାର ସମାଧାନ କରିବାକୁ ଆସିଥିଲେ, ସେଇ ସମୟରେ ଅଫିସରଙ୍କ ଉପରେ କିଛି ଗୁଣ୍ଡା ମାନେ ମାଡ଼ ମାରିଥିବା ଘଟଣା ସାମ୍ନାକୁ ଆସିଲା, ଯାହାକୁ ସମସ୍ତେ ବର୍ତ୍ତମାନ ବିରୋଧ କରୁଛନ୍ତି ଏବଂ କର୍ପୋରେଟର ବା ବିଏମସି କର୍ମଚାରୀ ସମସ୍ତେ ଏଠୁ ଯିବାକୁ ରାଜି ହଉନାହାନ୍ତି, ଉଠିବାକୁ ରାଜି ହଉନାହାନ୍ତି। ରାସ୍ତା ଅବରୋଧ କରିକି ଏବେ ବି ରଖିଛନ୍ତି ଏବଂ ହଜାର ହଜାର ଗାଡ଼ି ମଧ୍ୟ ବର୍ତ୍ତମାନ ବନ୍ଦ ହେଇସାରିଛନ୍ତି। ଆମେ ଅନେକ ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ନଉଛୁ। ମ୍ୟାଡାମ, କଣ କହିବେ? ଆପଣ ମଧ୍ୟ ଦେଖିଛନ୍ତି କି କୋଉମାନେ ଦୁର୍ବୃତ୍ତକୁ?
ଦେଖନ୍ତୁ, ଆଜି ଶୁଣନ୍ତୁ, ଆଜି ଆମେ ମାନେ କାମ କରୁଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଟ୍ରାନ୍ସ ୱିମେନ୍ ମାନେ, ଟ୍ରାନ୍ସ ମେନ୍ ମାନେ, ଟ୍ରାନ୍ସଜେଣ୍ଡର୍ସ ମାନେ, ମହିଳା ମାନେ ଆଜି ସାନିଟେସନରେ ବିଏମସିରେ ଏନଗେଜ ଅଛନ୍ତି। ଆପଣ ଭାବନ୍ତୁ, ଆମେ ମାନେ ୱାର୍ଡ ୱାର୍ଡରେ ଘର ଘର ବୁଲିକିନି ଆମେ ମାନେ କାମ କରୁଛୁ, ଆମେ ବିଏମସିର ଫିଲ୍ଡରେ କାମ କରୁଛୁ। ତାହେଲେ ଆମେ ଯଦି ଅଫିସ ଭିତରେ ଆମର ଅଫିସର୍ସ ମାନଙ୍କୁ ଏମିତି କରାଯାଉଛି, ତାହେଲେ ଗୋଟେ ମହିଳା ବା ଟ୍ରାନ୍ସ ୱିମେନ୍ ହିସାବରେ ଆମେ ତ ବିଲକୁଲ ହିଁ ସୁରକ୍ଷିତ ନୁହନ୍ତି, ବିଲକୁଲ ସୁରକ୍ଷିତ ନୁହନ୍ତି। ଆମକୁ ଯୋଉଠି ଚାହିଁବେ ସେଠି ରାସ୍ତାରେ ଘୋଷାଡ଼ିକିନି କ'ଣ ମାନେ ତାଙ୍କୁ ଯଦି ଏମିତି ଘୋଷାଡ଼ି ନେଇପାରୁଛନ୍ତି, ଆମକୁ ତ ଲୁଗା ଟାଣିକି ପିଟିବେ ଲାଗିଲାଣି। କାରଣ ଆମ ପାଇଁ ତ ଲ ଆଇନ ବି କିଛି ନାହିଁ ବୋଧେ ଭାବୁଛନ୍ତି ଟ୍ରାନ୍ସ ୱିମେନ୍ ମାନଙ୍କ ପାଇଁକା କିଛି ବି କରିପାରନ୍ତି।
ଶୁଣନ୍ତୁ, ସେଇଟା ଆମେ କୌଣସି ଆମେ ସେମିତି କିଛି, ମୋର କହିବା କଥା ହେଲା ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ମଣିଷ ଯେ ଗୋଟେ ମଣିଷ ହିସାବରେ ଜନ୍ମ ପାଇଛି, ଏ ଟାଇପ୍ରେ ଅମାନସିକ କାର୍ଯ୍ୟକ୍ରମ କେହି ବରଦାସ୍ତ କରିବେ ନାହିଁ। କେହି ରାତିରେ ଗୋଟେ ଅଫିସର ରାତିରେ ଶୋଇପାରିବନି, ମଣିଷଟି ରାତିରେ ଶୋଇପାରିବନି ଏମିତି ତା ସାଙ୍ଗରେ କାର୍ଯ୍ୟ ହେଲେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ପ୍ରକାର କାର୍ଯ୍ୟକଳାପ ଭୁବନେଶ୍ୱରରେ ଅନ୍ତତଃ ଆରମ୍ଭ କରିବାକୁ ଦିଅନ୍ତୁ ନାହିଁ।
ବର୍ତ୍ତମାନ ନାରାବାଜି ମଧ୍ୟ ଆରମ୍ଭ ହେଇଗଲାଣି। ରାସ୍ତା ଉପରେ ବସିକି କର୍ପୋରେଟର ମାନେ ଏବେ ପୁଣି ପୋଲିସ ବାରମ୍ବାର ଉଠେଇବାକୁ ଚେଷ୍ଟା କରୁଛି ଆଉ ସେଇ ଜାଗାରେ ପୁଣି କର୍ପୋରେଟର।
ରଞ୍ଜିତା ମ୍ୟାଡାମ, ପ୍ରୀତିନନ୍ଦା ମ୍ୟାଡାମଙ୍କ ଠାରୁ ଅନ୍ତତଃ ପ୍ରତିକ୍ରିୟା ଟିକେ ନିଅନ୍ତୁ ଯେ ସେ ପୋଲିସ ସହିତ ମଧ୍ୟ ଆଲୋଚନା କରୁଥିଲେ, ପୋଲିସ କ'ଣ ଆଶ୍ୱାସନା ରଖୁଛି, ଆଜି କିଛି କାର୍ଯ୍ୟାନୁଷ୍ଠାନ ହେବ ନା ଅପେକ୍ଷା କରିବାକୁ ପଡ଼ିବ?
ଦାବି ନାହିଁ। ଆମେ ଶୁଣନ୍ତୁ, ଯୋଉ ଅଫିସର ମାନେ ଏ ପ୍ରକାର କାମ ହୋଇଛି, ମାନେ ଗୋଟେ ଅମାନବିକ କାର୍ଯ୍ୟକ୍ରମ ହେଇଛି ତା ସାଙ୍ଗରେ, ଏମିତି କେବେ କାହା ସାଙ୍ଗରେ ହବା ଉଚିତ ନୁହେଁ।
ମ୍ୟାଡାମ, ଆପଣ ପୋଲିସ ସାଙ୍ଗରେ ଆଲୋଚନା କରୁଥିଲେ ତ କଣ ପୋଲିସ କହୁଛନ୍ତି? ଆଜି ଆରେଷ୍ଟ କରିବେ ନା ଅପେକ୍ଷା?
ପୋଲିସ କହୁଛନ୍ତି ଅପେକ୍ଷା କରିବା ପାଇଁ କହୁଛନ୍ତି, ଆମେ ଅପେକ୍ଷା କଣ କରିବୁ? ସେ ତ ଆମେ ମାନେ ଏତେ ସମୟ ହେଇଗଲାଣି, ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ହେଇନି। ଆହୁରି କଣ ବହୁତ ଆଗରୁ ଘଟିଲାଣି।
ସକାଳୁ ଘଟଣାଟା ଘଟିଛି,
ଗୋଟେ ମୋ କହିବା କଥା ହେଲା, ଗୋଟେ ଲୋକଟେ ରାତିରେ ଶୋଇପାରିବନି ଏମିତି ଘଟଣା ତା ସାଙ୍ଗରେ ଘଟିଲେ। ତେଣୁ ହଁ, ସମସ୍ତେ ଆପଣମାନେ ସମସ୍ତେ ଦେଖିଥିବେ, ଆପଣ ଦେଖ, ମୁଁ କାହାକୁ ଚିହ୍ନିନି, ସେଟା ପୋଲିସର କାମ ଚିହ୍ନିବାଟା। କିନ୍ତୁ ଆମେ କାହାକୁ ମାନେ ଏଟାକୁ କୌଣସି ଦଳ ଭିତ୍ତିକ, ଜାତି ଭିତ୍ତିକ କରୁନାହୁଁ। ମୋ କହିବା କଥା ହେଲା, ପ୍ରତ୍ୟେକ ଲୋକ, ଆମେ ଭୁବନେଶ୍ୱରରେ ଆମେ ଶାନ୍ତିରେ ରହିଛୁ, ଓଡ଼ିଶାରେ ଶାନ୍ତିରେ ରହିଛୁ। ଏ ପ୍ରକାର କାର୍ଯ୍ୟକଳାପ ଥରେ ଆରମ୍ଭ ହେଲେ ସମସ୍ତଙ୍କ ପାଖରେ କାହା ପାଇଁ କେତେବେଳେ ହେଇପାରେ, କିଏ ଗୋଟେ ନିର୍ଭୀକ ଭାବରେ କିଏ ଗୋଟେ କାମ କରିପାରିବ
ପୋଲିସ ଆପଣଙ୍କୁ ସମୟ ମାଗୁଛି, ଆପଣ ସମୟ ଦେବେ ତାଙ୍କୁ ଏବେ?
ନା? ଆମେ ବସିଛୁ ସମସ୍ତେ, ସମୟ କଣ ଦେବୁ? ପୋଲିସ ତାଙ୍କ ଅଛନ୍ତି ଏଠି, କିଛି ପୋଲିସ ଅଛନ୍ତି, ଅନ୍ୟମାନେ ଅଛନ୍ତି, ଆରେଷ୍ଟ କରନ୍ତୁ, ଅସୁବିଧା କଣ ଅଛି? ଏମିତି କରିବା ଉଚିତ ନୁହେଁ। ଏଇ ଟାଇପର କାର୍ଯ୍ୟକଳାପ ହବା ଆଦୌ ଉଚିତ ନୁହେଁ। ମାନେ ଆମେ ସମସ୍ତଙ୍କୁ ନିନ୍ଦା କରୁଛୁ,
ଶ୍ରୀଧର ବାବୁ, ଆପଣ ମଧ୍ୟ ଏ ଘଟଣାଟା ଦେଖିଛନ୍ତି, ଆପଣଙ୍କ ମଧ୍ୟ ପ୍ରତିକ୍ରିୟା ନବୁ। ଆପଣ ଚିହ୍ନି ପାରିଛନ୍ତି କି ଲୋକଙ୍କୁ?
ଆମକୁ ଖରାପ ଲାଗୁଛି, ମାନେ ଭାବିଲା ବେଳକୁ ଖରାପ ଲାଗୁଛି।
ମ୍ୟାଡାମ, ଆପଣ କଣ? ଶ୍ରୀବତ୍ସ, ଆମେ ଅନେକ ଲୋକଙ୍କର ପ୍ରତିକ୍ରିୟା ନଉଛେ। ଆମେ ଏଠି ମଧ୍ୟ ଆଉ ଜଣେ କର୍ପୋରେଟର।
କହୁଛନ୍ତି ଆମେ 4 ଘଣ୍ଟା ଆମକୁ ସମୟ ଦିଅ ବୋଲି, 4 ଘଣ୍ଟା ସମୟ ଦିଅ। ଦିନ 11ରୁ ଆଜ୍ଞା ଦିନ 7ଟା, ତାଙ୍କୁ କଣ 4 ଘଣ୍ଟା ହେଇନି? ଭିଜୁଆଲ ଥାଇକି 4 ଜଣ ଲୋକ, 5 ଜଣ ଲୋକ ଗୋଡେଇ ଗୋଡେଇ ପିଟୁଛନ୍ତି ଆଜ୍ଞା। ଯଦି
ତ ପୋଲିସ କାଳ ବିଳମ୍ବ କାହିଁକି କରୁଛି, କ'ଣ ସନ୍ଦେହ କରୁଛନ୍ତି କର୍ପୋରେଟର ମ୍ୟାଡାମ?
ନାଇଁ ଆଜ୍ଞା, ଆମେ ଚିହ୍ନି ପାରୁନୁ। ସେ ଅନ୍ୟ ୱାର୍ଡର, ଆମ ୱାର୍ଡ ଅଲଗା, କିନ୍ତୁ ଆମେ କଣ ଚିହ୍ନିବୁ ଆଜ୍ଞା? ଦେଲା ପରେ କଣ ବିଏମସିର ସ୍ପାଇ ନାହାନ୍ତି, ସେମାନେ ଚିହ୍ନି ପାରିବେନି? ଏ ଯୋଉ ପୋଲିସର କଣ ସ୍ପାଇ ନାହିଁ, ସେମାନେ ଚିହ୍ନି ପାରିବେନି?
ମ୍ୟାଡାମ, ପୋଲିସ ଏତେ ସମୟ କାହିଁକି ନେଇଛି, କାହିଁକି ବିଳମ୍ବ ହଉଛି, ଆପଣ କଣ ଭାବୁଛନ୍ତି?
ଆମେ ଆଜ୍ଞା ସେତିକିରେ କହିପାରିବୁନୁ। ଆମେ ତାଙ୍କୁ କହୁଛୁ ତୁରନ୍ତ ଗିରଫ କର। ଆମେ ଗିରଫ ହେଲା ପରେ ଆମେ ଯାଇକି ଏଠୁ ଉଠିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ଏତେ ସମୟ ହେଇଗଲା, କାହିଁକି ପୋଲିସ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇପାରିନି ବୋଲି?
ମୁଁ ଜାଣିପାରୁନି ପୋଲିସ ଉପରେ କି ପ୍ରକାର ଭାବରେ ଚାପ ପ୍ରୟୋଗ କରାଯାଉଛି। ଭିଜୁଆଲ ଥାଇକି ଗୋଟେ ସରକାରୀ ଦପ୍ତର ଭିତରେ ପ୍ରତ୍ୟେକ ପ୍ରକାର ଭିଡ଼ିଓ ଭିଜୁଆଲକୁ ପଠାଇ ସାରିଲା ପରେ ଏ କୋଉ ପ୍ରକାର ଭାବରେ ଚାପ ଯେ ଯୋଉ ସରକାର ସେ ଗୁଣ୍ଡାମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଗିରଫ ହେଇପାରିଲେନି। କୋଉ ଚାପ? ଆମେ ତ ବର୍ତ୍ତମାନ ଆମ ପାଖରେ ପୋଲିସ ଅଫିସର ଜଣେ କହୁଥିଲେ ଆମକୁ କିଛି ସମୟ ଦିଅନ୍ତୁ। ଆମେ ତ ଆଶ୍ଚର୍ଯ୍ୟ ହଉଛୁ ଯେ ଭିଜୁଆଲ ଥାଇକି ଯଦି ଏତିକି ସମୟ, ଭିଜୁଆଲ ନଥିଲେ କେତେ ସମୟ? ପୋଲିସ ଅଫିସର କଣ ହାତ ବାନ୍ଧିକି ବସିଗଲେଣି? ନ୍ୟାୟ ଦେଇପାରିବେନି ସାଧାରଣ ଜନସାଧାରଣଙ୍କୁ? ଏଇଠି ଦେଖୁଛନ୍ତି ଆପଣ କେତେ ମହିଳା କର୍ମଚାରୀ।
ଏକଦମ ଏ ପ୍ରଶ୍ନ ସ୍ୱାଭାବିକ ଭାବେ ଆସୁଛି ରଞ୍ଜିତା, ଯେ କାହିଁକି ଏତେ ସମୟ ଯାଉଛି ପୋଲିସର ଇନଭେଷ୍ଟିଗେସନ। ପୋଲିସ ଅଧିକାରୀ ମଧ୍ୟ କହୁଥିଲେ, ଶ୍ରୀଯୁକ୍ତ ପାଲଙ୍କର ସୂଚନା ମଧ୍ୟ ଆମେ ନେଉଥିଲୁ ଯେ କୋଉଭଳି ଭାବରେ ସେ ଇନଭେଷ୍ଟିଗେସନ ରହିଛି ଏବଂ କିଛି ଲୋକଙ୍କୁ ସେ ଚିହ୍ନଟ କରିଛନ୍ତି, ଏ ସଂକେତ ମଧ୍ୟ ରଖୁଥିଲେ, କିନ୍ତୁ କାର୍ଯ୍ୟାନୁଷ୍ଠାନରେ ଏତେ ବିଳମ୍ବ କାହିଁକି? ଏ ପ୍ରଶ୍ନ ସାଧାରଣ କର୍ପୋରେଟର ମାନେ କରୁଛନ୍ତି, ସାଧାରଣ ଜନତା ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଯେ କ'ଣ ରହୁଛି ଅସୁବିଧା। ଅନ୍ତତଃ ପୋଲିସ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବ ଏ ଆଶା ରଖାଯାଉଛି।